ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରାୟ 70 ଜଣ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରେ ବାଙ୍ଗାଲୋର ବୋର୍ଡରେ ହର୍ସରେ ଏକ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। ସାରା ଭାରତ ଲକଡାଉନ୍ ହେବା ପରେ ଶ୍ରମିକମାନେ ବହୁତ କଷ୍ଟରେ ଅଛନ୍ତି। ନା କିଛି ଖାଇବାକୁ ପାଉଛନ୍ତି, ନା ଓଡ଼ିଶାକୁ ଫେରି ପାରୁଛନ୍ତି। ଭୋକ ଉପାସରେ ପଡ଼ି ରହିଛନ୍ତି। ଶେଷରେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯଥାଶୀଘ୍ର ତାଙ୍କୁ ଘରକୁ ଫେରାଇ ଆଣିବା ପାଇଁ।
ପ୍ରଥମେ ମୋର ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କୁ ନମସ୍କାର, ଆଉ ମିଡ଼ିଆ ଭାଇଙ୍କୁ ମଧ୍ୟ ନମସ୍କାର। ଆମେ ତାମିଲନାଡ଼ୁ ହସୁର ସିପକଟ୍ ପାଖ ଟାଟା ଷ୍ଟିଲ୍ କମ୍ପାନୀରେ କାମ କରୁଛୁ। 24 ତାରିଖ ପାଖରୁ କମ୍ପାନୀ ବନ୍ଦ ଅଛି। ମିନିମମ୍ 3 ମାସ ବନ୍ଦ ରହିବ ବୋଲି କହୁଛନ୍ତି। ବର୍ତ୍ତମାନ ଲକଡାଉନ୍ ପାଇଁ ପରିବା ମାର୍କେଟ ବନ୍ଦ ଅଛି। ଆମ ପାଖରେ ଟଙ୍କା ନାହିଁ, ଖାଇବା ପାଇଁ ଅସୁବିଧା ହେଉଛି। ଆମ ପାଖରେ ପନିପରିବା ଯାହା ବି ଥିଲା ସବୁ ସରିଯାଇଛି। ତ ଆମେମାନେ 3 ଦିନ ହେଲା ବିସ୍କୁଟ କଦଳୀ ଖାଇକି ରହୁଛୁ। ଯାହା ବି ପଇସା ଥିଲା ସରିଯାଇଛି। ରୁମ୍ ଓନର୍ 2 ଦିନ ଟାଇମ୍ ଦେଇଛି ଟଙ୍କା ଦେବା ପାଇଁ। ଦିନକିଆ ମଜୁରୀ ଯାହା ବି ପଇସା ଥିଲା ସବୁ ସରିଯାଇଛି। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ମିନିମମ୍ 30 ଜଣ ଅଛୁ। ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଭଦ୍ରକ ଏମଏଲଏ ସଞ୍ଜୀବ ମଲ୍ଲିକଙ୍କୁ ବି ଅନୁରୋଧ କରି କହୁଛୁ, ଆମକୁ ବି ତୁମେ ଟିକେ ହେଲ୍ପ କର।
ନମସ୍କାର।
ଜୟ ଜଗନ୍ନାଥ।
କାଟି।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।